ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ଓଡ଼ିଶାକୁ ନେଇ ଗଠିତ ଭୁବନେଶ୍ୱର ରିଜିୟନରେ ପାସ୍ ହାର ରହିଛି 91.29%। ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ ରହିଛି। ଭୁବନେଶ୍ୱର ରିଜିୟନରେ ପୁଅଙ୍କ ପାସ୍ ହାର 90.17% ଥିବାବେଳେ ଝିଅଙ୍କ ପାସ୍ ହାର 92.78% ରହିଥିବା ଭୁବନେଶ୍ୱର ଜୋନାଲ ଅଫିସ ପକ୍ଷରୁ ସୂଚନା ଦିଆଯାଇଛି। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅନ୍ୱେଷ ଷଡ଼ଙ୍ଗୀ ଚଳିତ ସିବିଏସ୍ଇରେ ଦଶମ ପରୀକ୍ଷାରେ 98.4% ମାର୍କ ରଖିଛନ୍ତି। ବାତ୍ୟା ଫୋନି ଲାଗି ଇଣ୍ଟରନେଟ୍ ସେବା ବ୍ୟାଘାତ ହୋଇଥିବାରୁ ଛାତ୍ରଛାତ୍ରୀମାନେ ରେଜଲ୍ଟ ଜାଣିବାରେ ଅସୁବିଧା ହେଉଛି।
ଖୁସି ତ ବହୁତ ଥିଲା। ଆମେ କିଛି ଜାଣିନଥିଲେ କି ଏଇ ଯେଉଁ ସାଇକ୍ଲୋନ୍ରେ କି ରେଜଲ୍ଟ ଆସିବ ଆଜି। ମୁଁ ବି ଜାଣିନଥିଲି କି ରେଜଲ୍ଟ ବାହାରିଛି। ମୋ ଦିଦି ଯିଏ ରାଉରକେଲାରେ, NIT ରାଉରକେଲାରେ ପଢ଼ୁଛନ୍ତି, ସିଏ ଦେଖିକି କହିଲେ ମୋତେ, ରେଜଲ୍ଟ ଫୋନ୍ କଲେ। ଆଉ ଏତେ ଭଲ ରେଜଲ୍ଟ ଏକ୍ସପେକ୍ଟ କରିନଥିଲି। ଆଉ ହାର୍ଡ଼ୱାର୍କର ଡିପେଣ୍ଡ କରେ କି ଆପଣଙ୍କୁ ପଢ଼ିବାକୁ ଅଛି, ଯେତିକି ଆପଣଙ୍କୁ ଭଲ ଲାଗୁଛି, ଯାହା ଆପଣଙ୍କୁ ଭଲ ଲାଗୁଛି ସେଇଥିରେ ଆପଣ ମେହନତ କରନ୍ତୁ। ଆଉ କେବେ ବି ଏମିତିଆ ଡିସଆପଏଣ୍ଟେଡ଼ ହୁଅନ୍ତୁନି। ଯାହା ରେଜଲ୍ଟ ହେଉଛି, ଖରାପ ହେଉଛି ସ୍କୁଲରେ କି କିଛି ପ୍ରୋବ୍ଲେମ୍ ହେଉଛି ଲାଇଫ୍ରେ, ସେଥିରେ ଡିସଆପଏଣ୍ଟେଡ଼ ରୁହନ୍ତୁନି, ଆପଣ ଟ୍ରାଏ କରନ୍ତୁ।
ମୁଁ ଆଗକୁ ଯାଇକି ଇଞ୍ଜିନିୟରିଂ କରିବା ପାଇଁ ଚାହୁଁଛି, ତାପରେ MBA କରିବାର ଇଚ୍ଛା ଅଛି। ଆଉ ମୁଁ ଆଜି ବହୁତ ଖୁସି ଅଛି। ମୁଁ କେବେ ଭାବିନଥିଲି କି ମୋର 95 ଉପରୁ ରହିବ, କିନ୍ତୁ ଏଥର ରହିଛି, ତ ମୁଁ ବହୁତ ଖୁସି ଅଛି।
ଅନ୍ୱେଷ ଷଡ଼ଙ୍ଗୀ ଆମର ଟପ୍ କରିଛି 98.4% ରଖି, ଆଉ ଅଭିଜିତ ସାହୁ ସେକେଣ୍ଡ ହେଇଛନ୍ତି 98.2 ରଖି। 63% ପିଲା ରଖିଛନ୍ତି ଏବଂ 90%, 94% ପିଲା ରଖିଛନ୍ତି ଏବଭ୍ 75% ଆଉ 100% ଫାର୍ଷ୍ଟ ଡିଭିଜନ୍। ଆମର ବିଗତ 10 ବର୍ଷ ଧରି ବୋର୍ଡ଼ ରେଜଲ୍ଟରେ 100% ଫାର୍ଷ୍ଟ ଡିଭିଜନ୍, କେହି ଫେଲ୍ ହୁଅନ୍ତିନି, ସମସ୍ତେ ଫାର୍ଷ୍ଟ ଡିଭିଜନ୍ ପାଆନ୍ତି। ବହୁତ ଭଲ ଲାଗୁଛି, ଏଥିରେ ବହୁତ ଭଲ କରିଛନ୍ତି।